ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ଆଇନ। ଏହି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ପ୍ରକ୍ରିୟା ଶେଷ ହେଲା ପରେ ଅନୁପାଳନ କରାଯିବ। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଜୋରଦାର କରାଯିବ। ପ୍ରଥମ ଥର ପାଇଁ ବିଭାଗ ପକ୍ଷରୁ ଅଭିଯାନ କରାଯାଉଛି। ଏଥିରେ ବିଭାଗ ସଫଳ ହେବ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ଅବୈଧ ନିଶା କାରବାରରୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏନଫୋର୍ସମେଣ୍ଟ ଟିମ୍ ବଡି କ୍ୟାମେରା ପିନ୍ଧିବେ। ଚଢ଼ାଉ ସମୟରେ ସୁବିଧା ହେବା ସହ ତଦନ୍ତ ସମୟରେ ପ୍ରମାଣ ସ୍ୱରୂପ ଭିଡିଓ ମଧ୍ୟ ରହିବ, ଯାହାଦ୍ୱାରା କୋର୍ଟରେ ଭିଡିଓ ପ୍ରମାଣ ମଧ୍ୟ ଦେଇପାରିବେ ତଦନ୍ତକାରୀ ଅଫିସରମାନେ। ଏହାଦ୍ୱାରା ଅଭିଯୁକ୍ତମାନେ ପୂର୍ବରୁ ଯେପରି ଖସି ଯାଉଥିଲେ, ପ୍ରମାଣ ଅଭାବରୁ ତାହା ଆଉ ହେବ ନାହିଁ। କେବଳ ସେତିକି ନୁହେଁ, ଅବକାରୀ କର୍ମଚାରୀ ଏବଂ ଅଫିସରମାନଙ୍କୁ ସଶସ୍ତ୍ର ବାହିନୀ କରିବା ପାଇଁ ମଧ୍ୟ ପ୍ରକ୍ରିୟା କରାଯାଉଛି। ଖୁବ୍ ଶୀଘ୍ର ତାହା ମଧ୍ୟ ଯୋଗାଇ ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।